ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DK ଗ୍ୟାଲାକ୍ସିକୁ। ବହୁତ ଦିନ ପରେ ମୁଁ ଆଜି ପୁଣି ଗୋଟେ ନୂଆ ସିନେମାର ବ୍ଲଗ୍ କରିବାକୁ ଯାଉଛି, ଯାହାର ନାଁ ହେଉଛି ରାମ, starred by Arindam and Rupsi. ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆମର ପ୍ରସିଦ୍ଧ ଡିରେକ୍ଟର ଅଶୋକ ପତି ଭାଇନା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସିନେମା ରାମର ସୁଟ୍ ଚାଲିଛି, ଯେଉଁଠିକି ଅରିନ୍ଦମ ବର୍ତ୍ତମାନ ସଟ୍ ଦେଉଛନ୍ତି। ସେ ଉପରୁ ଦୌଡ଼ି ଦୌଡ଼ି ଆସିବେ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖାଉଛି। ଆପଣମାନେ ବର୍ତ୍ତମାନ ଭିଜୁଆଲ୍ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଜାଗା DN Regalia. Just ଏବେ ସୁଟିଂ ଷ୍ଟାର୍ଟ ହେବ। ଏଇଠି ଆମର ଡିରେକ୍ଟର ଅଶୋକ ଭାଇନା ବସିଛନ୍ତି। ତାଙ୍କୁ ଫ୍ରଣ୍ଟାଲି ଦେଖେଇବି କିଛି ସମୟ ପରେ। ଏବେ ଜଷ୍ଟ ସଟ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ, ଷ୍ଟାର୍ଟ ହେବ। ଏଇ ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। And he comes. ଦେଖନ୍ତୁ ସଟ୍ ଅରିନ୍ଦମ ସାର୍। ଓକେ,
ମାନେ କଣ ଡର ମାରୁଛି ଟିକେ ମାରିଦବ ନା କଣ?
ଧରିବ ଆରମ୍ଭ କରିଦେବି।
ଆଉ ଧରୁଛି ଦେଖି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସଟ୍, ଫାର୍ଷ୍ଟ ସଟ୍ ଗଲା। ଗୋଟିଏ ସଟ୍ ସରିଛି, ମାନେ ଟୋଟାଲ ସିନ୍ର ଗୋଟିଏ ମାତ୍ର ସଟ୍ ସରିଛି, ଆହୁରି ଗୁଡ଼ିଏ କାମ ବାକି ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ହିରୋ ଅରିନ୍ଦମ, ତାଙ୍କର ଗୋଟେ ଏଣ୍ଟ୍ରି ଅଛି। ସେ ମୋ ପାଖକୁ ଆସିକି ମୋତେ ଧରିବେ, ମୁଁ ଚୋରି କରୁଥିବି, ସେ ମୋତେ ଧରିବେ। ସିଏ ଏଇ ମଲ୍ର ସିକ୍ୟୁରିଟି ହେଡ଼୍ ଅଛନ୍ତି ଆଉ ମୁଁ ଏଇଠି ଚୋରି କରିବା ପାଇଁ ଆସିଥିଲି। ତ ଦେଖନ୍ତୁ, ସେ ବର୍ତ୍ତମାନ ଆସୁଛନ୍ତି। ମୁଁ ତାଙ୍କର ସଟ୍ଟା ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ। ଦେଖିଲେ କେତେ ବଢ଼ିଆ ସଟ୍ ଗଲା ବିଷ୍ଣୁ। ଏଠି ଆମର ଅଶୋକ ଭାଇନା ବସିଛନ୍ତି। ଅଶୋକ ଭାଇନା ବିହାଇଣ୍ଡ। ଇଏ ହେଉଛନ୍ତି ମୋ ବଡ଼ ଭାଇ ଅଶୋକ ଭାଇନା। ଆଉ ମୁଁ ବଙ୍ଗାଳୀ ଫେର ଶିଖିଦେଲି, କହିଦେବି ହେଲା। ଆଉ ଏଇଠି ସବୁ ମୋ ଭାଇମାନେ ଅଛନ୍ତି ସମସ୍ତେ, ସଟ୍ର ସମସ୍ତେ। ବାକି ସବୁ ସେଇଠି ବାକି ଅଧା ଭାଇମାନେ ଅଛନ୍ତି କ୍ୟାମେରା ସବୁ। ଆପୁ ଏଠି ଗର୍ଜନ କରୁଛି। ଦେଖନ୍ତୁ, ସଟ୍ ପୁଣି ଯିବ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଫ୍ରେମ୍। ଦେଖନ୍ତୁ, ଇଏ ହେଉଛନ୍ତି ଆମର ହିରୋ, ବର୍ତ୍ତମାନ ଏଣ୍ଟ୍ରି କରିବେ। ଇଏ ହେଉଛନ୍ତି ଅମର ପତି ସାର୍, ଅଶୋକ ପତି ଭାଇନାଙ୍କର ସାନ ଭାଇ, ମୋ ସାଙ୍ଗ, ବହୁତ ବଡ଼ ଡିରେକ୍ଟର। ଆଉ ତାଙ୍କର ଯେଉଁ ସିନେମା ଗୋଟେ ଦୁଇ ତିନିଟା ସିନେମା କରିସାରିଲେଣି, ଗୋଟାକରେ ମୋତେ ଡାକୁନାହାନ୍ତି। ତ ଯେଉଁଟା ବି ହଉ, କିନ୍ତୁ ଆମେ କ'ଣ କହିବେ ଆପଣ?
ଧରିତ୍ରୀ ଆମ ସାଙ୍ଗ ତ, ଆଉ ସାଙ୍ଗ ତ ସାଙ୍ଗ ସବୁ ବୁଝିବ ଆଉ କ'ଣ।
ସାଙ୍ଗ ସବୁ ବୁଝିବ, କିନ୍ତୁ ତମେ ସାଙ୍ଗ କଥା କିଛି ବୁଝିବନି।
ମୁଁ ଗୋଟେ ଭଲ ପ୍ଲାନ୍ କରିଛି।
କରିଛ, ପ୍ଲାନ୍ କରିଛ। ଏବେ କୁଆଡ଼େ ଯାଇଥିଲ?
ଲୋକେସନ୍ ଫୋକେସନ୍ ସବୁ ଦେଖାଇବା ଦାୟିତ୍ୱ ଗୁଡ଼ା ସବୁ ମୋର ଅଛି। କୋଉଠି କ'ଣ ସେଟିଂ କରିବି, ଆର୍ଟିଷ୍ଟ କିଏ ଆସିବ କାଲିର କ'ଣ ହବ।
ମାନେ ଟୋଟାଲି ତମକୁ ଦାୟିତ୍ୱ ଦିଆହେଇଯାଇଛି ସିନେମାର?
ଟୋଟାଲ କାନ୍ଧରେ ଆମର ଆଉ ନା କ'ଣ?
ପୁରା ଟୋଟାଲ କାନ୍ଧରେ ବୋହିକି ନେଉଛ ସିନେମାକୁ। ଭାଇନାଙ୍କୁ ବହୁତ ଆରାମ କରିଦେଉଛ, ସବୁ ଦୁଃଖ ନିଜେ ବୋହି ନେଉଛ। ଓ ଭଗବାନ କରନ୍ତୁ ତମର ମୋର ଫ୍ରେଣ୍ଡସିପ୍ ଏମିତି ଜୀବିତ। ଏଇ ହେଉଛି ଆମେ ଦୁଇ ଜଣ, ଇଏ ହେଉଛି ଅମର, ମୁଁ ହେଉଛି ଧରିତ୍ରୀ। ମୋତେ ଚିହ୍ନନ୍ତୁ ଯିଏ ନ ଚିହ୍ନିଛ। ଆମେ ବର୍ତ୍ତମାନ ଅଛୁ ଡିଏନ୍ ରିଗାଲିଆରେ। ଆରେ, ହିରୋ ମାଫିକ ଟୋକାଟା ବଢ଼ିଆ ଦେଖାଯାଉଛି। ହିରୋ ଗୋଟେ ହବ। ଅଶୋକ ଭାଇନାଙ୍କୁ ଦେଖିଲା ମାନେ ମୋତେ ଲାଗେ ଯେମିତି ଗୋଟେ ହିରୋ, ମାନେ ହିରୋ ଗୁଡ଼ାକ ବି ତାଙ୍କ ଆଗରେ ମୋତେ ଲାଗେ ଯେମିତି ଭାଇନାଙ୍କ ଆଗରେ କିଛି। ଏକ୍ଜାକ୍ଟଲି ତମେ ବି ସେଇଆ। ଫ୍ରେମ୍ରେ ଏତେ ସବୁ ଚକାଚକ ହେଲେ କେମିତି ହବ? ଏତେ ସୁନ୍ଦର ଦେଖୁନା।
ଭଗବାନଙ୍କ ସୃଷ୍ଟି ଆଉ।
ଭଗବାନଙ୍କ ସୃଷ୍ଟି ନାହିଁ, ମା ସୃଷ୍ଟି କରିଛି। ବାପା ମାଙ୍କର ଏଇଟା ହେଉଛି ଆଶୀର୍ବାଦ। ଭଗବାନ ତ ସବୁବେଳେ କରନ୍ତି, କିନ୍ତୁ first credit goes to your ପ୍ରତିମା।
ସେଇ ତ ଭଗବାନଙ୍କର ମାନେ ଚଳନ୍ତି ପ୍ରତିମା ଆଉ। ତାଙ୍କୁ ହିଁ କୁହାଯିବ ଆଉ।
ଆଉ କ'ଣ କହୁଛ? ଭଲ ସବୁ?
ହଁ, ସବୁ ବଢ଼ିଆ। କାମ ଚାଲିଛି, କାମ ଚାଲୁ ଏମିତି। ଆମର ଧରିତ୍ରୀ ଆମର ସାଙ୍ଗ, କରିଚାଲୁ ସବୁ।
ଆଉ ତମେ ବି ତ ଯୋଉ ଛାଡୁଛ ଓଟା ପରିବାରରେ ଯୋଉ ବିଭିନ୍ନ ପ୍ରକାର ୟୁଟ୍ୟୁବ ତମର ସବୁ ଆକ୍ଟିଂ କ୍ଲାସେସ୍।
ହଁ, କଳାକାର ସ୍କୁଲ ଅଫ୍ ସିନେମା ଆମର ଗୋଟେ କ୍ଲାସ୍ ଅଛି, ଯୋଉଠି ପିଲାମାନେ ଅଭିନୟ ଶିଖୁଛନ୍ତି, ଡ୍ୟାନ୍ସ ଶିଖୁଛନ୍ତି, କରାଟେ ଶିଖୁଛନ୍ତି, ନାଚ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ଯୋଉଟା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ ଦୁଇଟା ଜାଗାରେ ଅଛି।
କହିଦିଅ।
ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ କିଛି ଲାଇଫ୍ରେ।
ତମ ଆକ୍ଟିଂ କ୍ଲାସ୍ର ନାଁଟା କ'ଣ?
କଳାକାର ସ୍କୁଲ ଅଫ୍ ସିନେମା।
ବାସ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ମୋର ଯେତିକି ଭିଉଅର୍ସ ଅଛନ୍ତି, ତ ମୋର ସାଙ୍ଗ ଯେଉଁ କରିଛନ୍ତି ଗୋଟେ ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ୍, କଳାକାର କଳାକାର ସ୍କୁଲ ଅଫ୍ ସିନେମାସ୍, ଆପଣ ସେଇଠି ଜଏନ୍ କରନ୍ତୁ, ତାହେଲେ ଆପଣ ବହୁତ ବଢ଼ିଆ ଆକ୍ଟିଂ ଶିଖିପାରିବେ।
ସ୍କୁଲ ଅଫ୍ ସିନେମା।
ଆଉ ଯଦି ଆପଣଙ୍କ ଆକ୍ଟିଂ କ୍ୟାରିୟର କରିବାକୁ ଚାହୁଁଛନ୍ତି ସିନେମା ପରଦାରେ, ଟିଭି ପରଦାରେ ଆସିବା ପାଇଁ, ଦେନ୍ ଆପଣଙ୍କୁ ପ୍ରଥମେ ଫାଷ୍ଟ ହେଲା ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର ଯେ ଅଭିନୟଟା କ'ଣ, କେମିତି କରାଯାଏ। ତାର ଯଦି ଆପଣ ଲାଇଭଲି ଜିନିଷଟା ନ କରିପାରିବେ, ତାହେଲେ ଆପଣ କ୍ୟାମେରା ସାମ୍ନାରେ ବହୁତ ନର୍ଭସ୍ ହେବେ। ତ ଆମେମାନେ ଯେତିକି କଷ୍ଟ କରିଛୁ, ନାଟକ କରିଛୁ, ସେତିକି ମାଟି ସହିତ ମାଟି ହେଇକି ଆମେ କାମ କରିଛୁ ବୋଲି ଆଜି ଆମେ କନଫିଡେଣ୍ଟଲି କାମ କରିପାରୁଛୁ। ତ ମୁଁ ସମସ୍ତଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ପିଲାମାନଙ୍କୁ, ଆପଣମାନେ ନିଜେ ଯଦି ସେଇ ବୟସରେ ଅଛନ୍ତି, ତାହେଲେ ସେଇ କଳାକାର ସ୍କୁଲ ଅଫ୍ ସିନେମା ଆସିକି ଜଏନ୍ କରନ୍ତୁ ଆଉ ଭଲ ଗୋଟେ ଆକ୍ଟର ହେବା ପାଇଁ ଟ୍ରାଏ କରନ୍ତୁ। ଅମର ଭାଇଙ୍କର ସେ ମାନେ ସେଇ ଯେଉଁ ସ୍କୁଲ, ସମସ୍ତେ ଆସି ଜଏନ୍ କରନ୍ତୁ। Okay, thank you very much. ଆମେ ଖୁବ୍ ଶୀଘ୍ର ଦେଖା ହେବା। ଅମର ଭାଇ, ବହୁତ ଶୀଘ୍ର ବହୁତ ଭଲ କାମ କରିବି ବୋଲି ମୋର ଆଶା ଅଛି ତୁମ ସହିତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ସୁଟିଂ। ଏଇ ଦେଖନ୍ତୁ, ଆହୁରି ଚାଲିଛି। ବର୍ତ୍ତମାନ ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛନ୍ତି ଆମ ସିନେମାର ହିରୋ। ସେଇଠି ହିଁ ସଟ୍ ଚାଲିଛି। ଏଇ ଦେଖନ୍ତୁ, ପୁଣି ଆରମ୍ଭ ହେଲା। କେତେ ସୁନ୍ଦର ଲାଇଟିଂ ଚାରିପଟେ ହେଇଛି ଦେଖନ୍ତୁ। ଚାରିପଟେ ଲୋକ ବି ବହୁତ ସାରା ଅଛନ୍ତି। ଏଇ ଦେଖନ୍ତୁ, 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 ସେ ଆସିଗଲେ। ୱାନ୍ ମୋର୍ ସଟ୍ଟା ଆଉଥରେ ହବ, ଥରଟିଏ ହେଲା ନାହିଁ। ଓକେ, ସିନେମା ସିରିଏଲ୍ ବହୁତ ହିଁ କଷ୍ଟ କାମ। ଆପଣମାନେ ଭାବୁଛନ୍ତି କି ଯେଉଁ ସିନେମା ସିରିଏଲ୍ ଦେଖୁଛନ୍ତି ଆପଣ, ଯେଉଁ ଅଧଘଣ୍ଟାର କି 2 ଘଣ୍ଟାର ସିନେମା, ତା ପଛରେ ଯେ କେତେ କଷ୍ଟ ଥାଏ, କେତେ ଦିନର ପରିଶ୍ରମ ଥାଏ, କେତେ ଜଣଙ୍କର ପରିଶ୍ରମ ଥାଏ, କେତେ ଲୋକଙ୍କର ହାତ ଥାଏ, ଆପଣ ଭାବିପାରିବେନି। ଗୋଟେ କମ୍ପ୍ଲିଟଲି ଗୋଟେ ଇଣ୍ଡଷ୍ଟ୍ରି, ମାନେ ଗୋଟେ ସିନେମା ହେଲେ ମିନିମମ୍ 100 ଲୋକ ସେଥିରେ ଇନଭଲ୍ଭ ରୁହନ୍ତି। ଆର୍ଟିଷ୍ଟରୁ ନେଇକି ଟେକ୍ନିସିଆନ୍ ସମସ୍ତଙ୍କୁ, ଗୋଟେ କାଷ୍ଟିଂ କ୍ରୁ ମିଶେଇକି 100 ଜଣ ଖଣ୍ଡେ ଲୋକ କାମ କରନ୍ତି। ଦିନ ରାତିର ଅକ୍ଲାନ୍ତ ପରିଶ୍ରମ ବଳରେ ଆପଣଙ୍କମାନଙ୍କ ପାଇଁ ଆମେମାନେ ଗୋଟେ ସିନେମା କିମ୍ବା ସିରିଏଲ୍, ଯେକୌଣସି ଭିଡ଼ିଓ ଆମେ ନେଇକି ଆସୁ। ସେଥିପାଇଁ ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଭଲ ଭଲ ସିନେମା ଆଗକୁ ହେବାକୁ ଯାଉଛି, ଭଲ ଭଲ ସିନେମା ଆସୁଛି, ଯେମିତି ମାଲ୍ୟଗିରି, ଏବେ ବର୍ତ୍ତମାନ ରାମ, ତାପରେ ଅନୁଭବ ସାର୍ଙ୍କର ଆସୁଛି ହେଉଛି ଚାରିଧାମ, ଆହୁରି ବଢ଼ିଆ ବଢ଼ିଆ ସିନେମା। ହେଇ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ହେଲା। ଆପଣମାନେ ଦେଖିପାରୁଛନ୍ତି ନା, ଗୋଟେ ସଟ୍ ପାଇଁ ସେ କେତେ ଥର ଯିବା ଆସିବା କଲେଣି। ତ ଅବଭିୟସଲି ଦେଖନ୍ତୁ, ଏମାନେ ସବୁ ଆମମାନଙ୍କର ସବୁ ଭିଉଅର୍ସ ଉପରେ ରହିକି ସେମାନେ ଆମକୁ ସିନେମାକୁ ଉପଭୋଗ କରୁଛନ୍ତି। ଏମିତି ଯଦି ଆପଣ ସୁଟ୍ ଦେଖିବାକୁ ଆସିପାରୁଛନ୍ତି, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଆପଣ ଗୋଟେ ସିନେମା ଦେଖିବା ପାଇଁ, ହିନ୍ଦୀର ହଉ ଅଲଗା, ତ ଓଡ଼ିଆ ପାଇଁ ମଧ୍ୟ ସେଇଟା କରନ୍ତୁ। ଓଡ଼ିଆ ସିନେମା ପାଇଁ ମଧ୍ୟ ନିଜର ଭଲ ପାଇବା ଦିଅନ୍ତୁ। ତ ଆମେ ଆଗ ଭଳି ପୁଣି ଆଉ ଥରେ ପ୍ରସ୍ପର କରିପାରିବା, ଆଗକୁ ବଢ଼ିପାରିବା, ଭଲ ଭଲ ସିନେମା ଆମେ ତିଆରି କରିପାରିବା। ବହୁତ ସାରା ଲୋକ ଏଇ ସିନେମା ଇଣ୍ଡଷ୍ଟ୍ରିରୁ ବଞ୍ଚୁଛନ୍ତି, ସେମାନଙ୍କ ପେଟକୁ ପୋଷିପାରିବା।
କେବଳ ପଇସାଟା ବାହାରକୁ ଦେଇଦେବା ଉଚିତ ନୁହଁ। ଆମର ବି ଏଇଠି ଇଣ୍ଡଷ୍ଟ୍ରିରେ ବହୁତ ସାରା ଟେକ୍ନିସିଆନ୍ ଅଛନ୍ତି, ସ୍ପଟ୍ ପିଲାମାନେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଏଇ କାମ କରିକି ତାଙ୍କ ଘର ଚଳେ। ତ ନ୍ୟାଚୁରାଲି ଆପଣମାନେ ଯଦି ମନୋରଞ୍ଜନ କରିବାକୁ ଚାହୁଁଛନ୍ତି, ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମୃଦ୍ଧ କରିବାକୁ ଚାହୁଁଛନ୍ତି, ଦେନ୍ ଦୟାକରି ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଆଉ ମୁଁ ତ କହିବି, ବହୁତ ଭଲ ଭଲ ସିନେମା ଏବେ ବି ହେଲା, ଯେମିତି ନମସ୍ତେ ଲଣ୍ଡନ, ଗ୍ୟାଙ୍ଗଷ୍ଟର, ଆଉ ବର୍ତ୍ତମାନ ଆହୁରି ବଢ଼ିଆ ବଢ଼ିଆ ସିନେମା ଏବେ ସବୁ ଆସିବାକୁ ଯାଉଛି। ଅବଭିୟସଲି ଆପଣମାନେ ସିନେମାକୁ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଠି ଆମର ସୁଟିଂ ହେବ ବର୍ତ୍ତମାନ କ୍ୟାସ୍ କାଉଣ୍ଟରରେ। ଏଇଠି ଆମର ସୁଟ୍ ହେବ। ସମସ୍ତେ ଏଇଠି ସବୁ ପ୍ରେଜେଣ୍ଟ। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ଦେଖନ୍ତୁ। ବା ଲଜ୍ଜେଦାର, ମଜାଦାର, ବଢ଼ିଆ ବଢ଼ିଆ ଜିନିଷ। ଭାଇନା ଏଇଠି ଦେଖନ୍ତୁ କ୍ୟାମେରା। ଭାଇନା, ଡିରେକ୍ଟର ସାର୍ ଆଣ୍ଡ ତାଙ୍କର ଆସିଛନ୍ତି ୱେଷ୍ଟବେଙ୍ଗଲରୁ ଦାଦା, କାହିଁକିନା ଏ ସିନେମାଟା ଦୁଇଟା ଭାଷାରେ ହେଉଛି, ଓଡ଼ିଆରେ ବି ହେବ ଆଉ ବେଙ୍ଗଲରେ ବି ହେବ। ସୋ that ଦୁଇଟି ଯାକ ଭାଷାରେ ଯେହେତୁ ଏ ସିନେମାଟା ହେବ, ସେଥିପାଇଁ ବେଙ୍ଗଲରୁ ଦାଦା ବି ଆସିଛନ୍ତି। ଆମେ ଓଡ଼ିଆରେ ବି ଡାଇଲଗ୍ କହୁଛୁ, ପ୍ଲସ୍ ବେଙ୍ଗଲୀରେ ବି କହୁଛୁ। ସେତେଟା ଆମର ପ୍ରୋନାଉନ୍ସିଏସନ୍ ହେବନି ଠିକ୍, କିନ୍ତୁ ଆମେ ଟ୍ରାଏ କରୁଛୁ। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ। ଭାଇନା ଏଇଠି ଅଛନ୍ତି।
Madam, madam, শুনুন। ম্যাডাম, প্লিজ don't mind, কিন্তু আপনার ব্যাগে যে জুতোটা আছে ওটা বার করুন।
কি? আমায় চোর বলছেন? আমায়? আপনার এত বড় সাহস!
ম্যাডাম, ঝামেলা করে কোনো লাভ নেই, ক্যামেরায় সব রেকর্ড আছে। এরপরে একজন মহিলা সিকিউরিটি আসবে, আপনাকে ছেড়ে চেক করবে, থানা পুলিশ হবে। তার থেকে বেটার আপনি জুতো দিয়ে দিন, আমি কাউকে কিছু বলবো না।